ମୁଁ ସକାଳୁ ସକାଳୁ ଉଠିକି ବାହାରକୁ ଗଲାବେଳକୁ ଆଜି ପାଗଟା କିନ୍ତୁ ମସ୍ତ ହେଇଛି, ପୁରା ମେଘୁଆ ମେଘୁଆ ପାଗ, ଥଣ୍ଡା ଥଣ୍ଡା ପବନ। ଦଶହରାରେ ପାଗଟା କିନ୍ତୁ ମସ୍ତ ହେଇଛି। ୱାଓ, ବଢ଼ିଆ ପବନ ହେଉଛି କିନ୍ତୁ। ହାପି ଦଶହରା ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଦଶହରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ, ଆପଣଙ୍କ ମୁହଁରୁ କେବେ ବି ସ୍ମାଇଲ୍ ନ ଯାଉ। ଆପଣ ତ ଦଶହରାରେ ଆପଣଙ୍କର ଦିନ କେମିତି କଟୁଛି? ପିଠାପଣା ଖାଇ ଖାଇ ତ ଦିନ ଯାଉଥିବ ନା? ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ୍ୟୁଟି ବନ୍ଦନା। ତ ଚାଲନ୍ତୁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ମୁଁ କିଛି ରୋଷେଇ କରିବିନି, ଆଜି ମୁଁ ଦଶହରାର ଦିନଟା ପୁରା ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଦେଖିଥିବେ ଆଜି ମୋ ସକାଳର ଷ୍ଟାର୍ଟ କେମିତି ହେଇଛି, ଝାଡ଼ୁ ମାନେ ଘର ଓଳେଇବାରୁ। ଏଇଟା ତ ସମସ୍ତେ କରନ୍ତି ସବୁଦିନ, ତ ମୁଁ ବି ସବୁଦିନ କରେ, ଆଜି ବି କରିଦେଲି। ସକାଳର ନିତ୍ୟକର୍ମ ସରୁ ସରୁ ମାମା କହିଲା ଦୁଇଟା ପିଠା ବନେଇଦେ, ବାବା ଖାଇବେ। ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିଦେବା।
ମୁଁ ସକାଳୁ ସକାଳୁ ଲାଗିଗଲି ପିଠା ବନେଇବାରେ। ଦେଖୁନାହାନ୍ତି, ଦଶହରା ଅଛି ଯେତେବେଳେ ଖାଲି ଚକୁଳିରେ କ'ଣ ଚଳିବ କି ନା କ'ଣ? ଦୁଇ ତିନି ପ୍ରକାର ପିଠା ନହେଲେ କ'ଣ ଭଲ ଲାଗିବ କି? ଦଶହରା ନା। ତ ଏଇଟାକୁ ଦେଖିକି ତ ଆପଣମାନେ ଭାବୁଥିବେ ଏଇଟାକୁ କ୍ଷୀରି ବନିଆଉଛି, କିନ୍ତୁ ନା, ଏଇଟା ବନିଆଉଛି ମଣ୍ଡା, ସେଇଟା ପୁଣି ସୁଜି ମଣ୍ଡା। ମମି ଲାଗିଗଲା ସୁଜି ମଣ୍ଡା ବନେଇବାରେ। ମାମା କହିଲା ଆଜି ଚାଉଳ ମଣ୍ଡା କରିବାନି, ସୁଜି ମଣ୍ଡା କରିନେବା, ସୁଜି ଛଣା ମଣ୍ଡା କରିନେବା। ଚାଉଳ ମଣ୍ଡା କରିବାକୁ ଥିଲେ ତ ସିଝେଇବାକୁ ପଡ଼ିଥାନ୍ତା, ସୁଜି ମଣ୍ଡା ହେଉଛି ଯେତେବେଳେ ଛାଣି ନେବା। ତ ମାମା ଲାଗିଗଲା ଛାଣିବାରେ। ଦେଖନ୍ତୁ, ଏବେ ପିଠା ଆମର ବନିଆ ହେଇଗଲା। ସେଇଟା ପୁଣି ତିନି ପ୍ରକାର, ଚକୁଳି, ମଣ୍ଡା ଆଉ କାକରା।
ସେପଟେ ମାମା ପିଠା ବନେଇବାରେ ବିଜି, ମୁଁ ଏପଟେ ଖାଇବାରେ। ଆମ ଘରେ ଯାହା ବି କିଛି ବନା ହୁଏ, ମୁଁ ତ ଆଗ ଟେଷ୍ଟ କରେ। ଫାର୍ଷ୍ଟ ଟେଷ୍ଟ କରିବା କାମ ମୋର। ମୁଁ ତ ଗୋଟେ ଭୋକର, ଯାହା ବି ହୁଏ ମୁଁ ଆଗ ହିଁ ଖାଇନିଏ। ଏବେ ତ ମାମାର ପିଠା ବନିଆ ସରିଗଲା, ମୋର ବି ଖାଇବା ସରିଗଲା। ଏବେ ତ ପିଠା ବନେଇବା କାମ ସରିଗଲା, ଖାଇବା କାମ ବି ସରିଗଲା, ଆଉ ତ କିଛି କାମ ନାହିଁ। ଆଉ ଦିନ ଯାକ ଟିକେ ଏପଟ ସେପଟ ଶୁଆ ପୁଣି ଖିଆ ଏଇଗୁଡ଼ା ହିଁ ଚାଲିବ। ତ ଆପଣଙ୍କୁ ଆଉ କ'ଣ ଦେଖେଇବି? ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଦେନ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ, ରହିଲି।